ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଏହାର ବିଷୟବସ୍ତୁକୁ ଆମେ ପୁରାପୁରି ସାରି ସାରିଛେ ବା ଦ୍ୱିତୀୟ ପାଠର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ମୁଁ 1 ନମ୍ବର, 2 ନମ୍ବର ଛାଡ଼ି ଦେଇଛି, କାହିଁକିନା 1 ନମ୍ବର ଆପଣଙ୍କର ରହୁଛି 60ଟି ଶବ୍ଦରେ ଉତ୍ତର ଦେବାକୁ ଏବଂ 2 ନମ୍ବର ଆପଣଙ୍କର ରହୁଛି 20ଟି ଶବ୍ଦରେ ଉତ୍ତର ଦେବାକୁ। ଏବଂ ସେଇ କ୍ଷେତ୍ରରେ 3 ନମ୍ବର ଆପଣଙ୍କର ରହୁଛି ଗୋଟିଏ ବାକ୍ୟରେ, ମାନେ ଆପଣଙ୍କୁ ବାସ୍ ବାକ୍ୟ ପୁରା କରିବାର ଅଛି, ଯେଉଁଥିରେ କି ତିନି ଚାରୋଟି ୱାର୍ଡ଼ ଆପଣଙ୍କୁ ଲାଗିବ। ତ ସେଇଥିରେ କମ୍ପ୍ଲିଟ୍ କରିବା ବା ଗୋଟିଏ ବାକ୍ୟରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ତ ସେଥିପାଇଁ ବହୁତ ଇଜି ହେବ, ସେଥିପାଇଁ ମୁଁ ଡିସ୍କସନ୍ କରେଇଲି। ଏବଂ ଯଦି ମୁଁ 1 ନମ୍ବର କଥା କହିବି, 1 ନମ୍ବର କରେ ଆପଣଙ୍କର ଅଛି, ଦେଖନ୍ତୁ, ଖିଲାଫତ ଆନ୍ଦୋଳନ କାହିଁକି ହେଇଥିଲା? ତ ଆପଣ ଜାଣିଛନ୍ତି କି ତୁର୍କୀର ଧର୍ମଗୁରୁ ବା ଖଲିଫାଙ୍କୁ ସମର୍ଥନ କରିକି ସେତେବେଳେ ହେଇଥିଲା, କାହିଁକିନା ଚାହୁଁଥିଲେ ଯେଉଁମାନେ ମୁସଲମାନମାନେ ଚାହୁଁଥିଲେ, ମୁସଲମାନମାନଙ୍କର ଧର୍ମଗୁରୁ ଥିଲେ ଏବଂ ସିଏ ଚାହୁଁଥିଲେ କି ତୁର୍କୀର ସୁଲତାନ କିଏ ରୁହନ୍ତୁ, ଖଲିଫା ହିଁ ରୁହନ୍ତୁ ବା ତାଙ୍କ ଦକ୍ଷତାକୁ ପାୱାରକୁ ଆସିବା ପାଇଁ ସେ ତାଙ୍କୁ ସମର୍ଥନ କରୁଥିଲେ। ଏବଂ ଯେହେତୁ ସେ ପାୱାରରେ ନଥିଲେ, ସେଥିପାଇଁ ଏ ଆନ୍ଦୋଳନ ହେଇଥିଲା ବା ତାଙ୍କୁ ସମର୍ଥନ କରିକି ଆନ୍ଦୋଳନ କରାଯାଇଥିଲା, ଯେଉଁଟାକି ଆପଣ ପୁରା ଫାଷ୍ଟକୁ ପଳାଇଯିବେ ଆମେ। ଏବଂ ଫାଷ୍ଟ କ୍ଲାସ୍ରେ ହିଁ ଆମେ ଖିଲାଫତ ଆନ୍ଦୋଳନ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ। ଏବଂ ଏହାକୁ ପରିଚାଳନା କରୁଥିଲେ ବା କମିଟି, ଯେଉଁ କମିଟି ଗଠନ ହେଇଥିଲା, ସେ କମିଟିର ସଦସ୍ୟ କେଉଁମାନେ ଥିଲେ? ତ ଆପଣ ତ ଜାଣିଥିବେ କି ଦୁଇ ଭାଇ, ଅଲ୍ଲୀ ଦୁଇ ଭାଇ ଥିଲେ ଏବଂ ତାଙ୍କ ସହିତ ମଧ୍ୟ କାଲାମ ଆଜାଦ ଥିଲେ। ଏଭଳି ମଧ୍ୟ ଆହୁରି ତିନି ଚାରି ଜଣ ଥିଲେ, ଆପଣ ମଧ୍ୟ ଲେଖିପାରିବେ। ତ ସେଥିପାଇଁ ମୁଁ ଛାଡ଼ି ଦେଇଛି, କାହିଁକିନା 60ଟି ବାକ୍ୟରେ ଆପଣଙ୍କୁ, ସରି, 60ଟି ୱାର୍ଡ଼ରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଓକେ, ତ ଆମେ ଫାଇନାଲି 3 ନମ୍ବରକୁ ଡାଇରେକ୍ଟଲି ପଳେଇ ଆସିବା। ଆମେ ଡାଇରେକ୍ଟଲି 3 ନମ୍ବରକୁ ପଳେଇ ଆସିବା। 3 ନମ୍ବର ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ। ଓକେ, କରେ ଆପଣଙ୍କର ଅଛି, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଇଥିଲେ? ତ ନିଖିଳ ଭାରତ କେବେ ହେଇଥିଲା? 1919ରେ ହେଇଥିଲା। ତ 1919 ନଭେମ୍ବର, ବାସ୍ ଆପଣଙ୍କୁ ମାସ ଖାଲି ମନେ ରଖିବାର ଅଛି, ନଭେମ୍ବର ମାସରେ ସେ ସଭାପତିତ୍ୱ ବା ସଭାପତି ଭାବରେ ନିର୍ବାଚିତ ହେଇଥିଲେ। ଓକେ, ଖରେ ଦେଖନ୍ତୁ, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଇଥିଲା? ମାନେ କେବେଠୁ? ଡିସେମ୍ବର 23, 1919ରୁ ହିଁ ହେଇଥିଲା ନା। 1919 ଆପଣଙ୍କର ଦେଇଦେଇଛି ଅଲରେଡ଼ି, କାହିଁକିନା ଭାରତ ଶାସନ ଆଇନ 1919 ତାକୁ ସବୁବେଳେ କୁହାଯାଏ। ଯେଉଁଠି ବି ଲେଖା ହେଇଥିବ ଭାରତ ଶାସନ ଆଇନ, ସେଠି ଆପଣ ଡେଫିନେଟଲି ଦେଖିବେ 1919 ବୋଲି ଆପଣ ଦେଖିବେ। ଓକେ, ବହୁତ କୁଚିତ ଜାଗା ଥିବ ଯେଉଁଠିକି ଭାରତ ଶାସନ ଆଇନ 1919 ବୋଲିକି ଲେଖା ହେଇନଥିବ। ଯଦି ଆପଣଙ୍କୁ କେବେ କ୍ୱେଶ୍ଚିନ୍ ଆସିଯିବ ଭାରତ ଶାସନ ଆଇନ କେଉଁ ମସିହାରେ ହେଇଥିଲା ଏକ୍ଜାକ୍ଟଲି, ସେଠି ତ ଆପଣଙ୍କୁ 1919 ଲେଖିପାରିବନି ନା। ତ 1919 ହିଁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ନହେଲେ ସବୁ ଜାଗାରେ ଆପଣ 1919 ଦେଖିବାକୁ ପାଇବେ। ତ ବାସ୍ ଆପଣଙ୍କୁ ଡେଟ୍ ପଚାରିଛି, ଡେଟ୍ ହେଉଛି ଡିସେମ୍ବର 23 ତାରିଖ। ଓକେ, ତାପରେ ଗରେ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ଆମେ ଦେଖିଛେ ସତ୍ୟାଗ୍ରହୀ କାହାରି ଜଣଙ୍କର ପରିଦର୍ଶନକୁ ବା ସେ ଚାହୁଁଥିଲେ ଇଣ୍ଡିଆ ଆସିବା ପାଇଁ, ତାକୁ ବ୍ୟାନ୍ କରାଇଥିଲେ। ସିଏ ହେଉଛନ୍ତି ୱେଲସରର ଯୁବରାଜକୁ ସେ ଆସିବା ପାଇଁ ଦେଇନଥିଲେ ବା ବାସନ୍ଦ କରେଇଥିଲେ। ଓକେ, ତାପରେ ଆମେ ଘକୁ ଯିବା। ଦେଖନ୍ତୁ, ଘରେ ଅଛି, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କେଉଁଠାରେ? ଅହମ୍ମଦାବାଦ ଠାରେ। ତାପରେ ଉଁରେ ଦେଖନ୍ତୁ, ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଲେ? 1921 ମାର୍ଚ୍ଚ 23 ତାରିଖରେ। ସେ 1921 ମାର୍ଚ୍ଚରେ ଆସିଥିଲେ। ଏବଂ ଦେଖନ୍ତୁ, ସେ ପ୍ରପର ଡେଟ୍ରେ କେବେ ଆସିଥିଲେ ଆପଣଙ୍କ ବହିରେ ଦେଇନି, ଗାନ୍ଧିଜୀ କେବେ ଆସିକି ଏକ୍ଜାକ୍ଟଲି ଓଡ଼ିଶାରେ ପହଞ୍ଚିଥିଲେ, କିନ୍ତୁ ସେ କେବେ କଟକରେ ଜନସମାବେଶକୁ ଆସିଥିଲେ ସେଇଟା ହିଁ ଆପଣଙ୍କର ଦେଇଛି। ସେ ହେଉଛି ମାର୍ଚ୍ଚ 21 ତାରିଖ। ଓକେ, ଏବଂ ଚରେ ଦେଖନ୍ତୁ, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ସେମାନେ ଅନୁପ୍ରେରିତ ହୋଇଥିଲେ। ତାପରେ ସେମାନେ ସ୍କୁଲ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ସେମାନେ ଯୋଗ ଦେଇଥିଲେ। ଛଅରେ ଦେଖନ୍ତୁ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଅଳକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠା କରାଯାଇଥିଲା। ଓକେ, ଏବଂ ଜରେ ଦେଖନ୍ତୁ, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା? ସିଏ ଏକ ମାସ ପାଇଁ ଜେଲ୍ ଦଣ୍ଡ ଭୋଗିଥିଲେ। ପ୍ରଥମ ଥର ସେ ଲେଖିଥିଲେ ସତ୍ୟ ହେଲେ ସାଂଘାତିକ। ତାଙ୍କ ସମାଜ ସମ୍ବାଦପତ୍ରରେ ସେ ଲେଖିଥିଲେ ସତ୍ୟ ହେଲେ ସାଂଘାତିକ, ସେଥିପାଇଁ ତାଙ୍କୁ ଏକ ମାସ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ପୁଣି ବି ମଧ୍ୟ ସେକେଣ୍ଡ ଷ୍ଟେପ୍ରେ ଯିବେ, ଯେତେବେଳେ ଆପଣଙ୍କୁ କେଉଁ ଲେଖା ପାଇଁ ପଚାରିଛି, ତ ସେ ଫାଷ୍ଟ ଥର ଲେଖିକି ହିଁ ଜେଲ୍ ଯାଇଥିଲେ, ତ ସେଥିପାଇଁ ଆପଣ ଫାଷ୍ଟ ଥରଟାକୁ ହିଁ ପ୍ରାୟୋରିଟି ଦେବେ। ଏବଂ ଲେଖିଥିଲେ ଫାର୍ଷ୍ଟ ଥର, ତ ସେଥିପାଇଁ ଆମେ ଫାର୍ଷ୍ଟ ଥରକୁ ହିଁ କାଉଣ୍ଟ କରୁଛେ। ଓକେ, ତାପରେ ଝରେ ଦେଖନ୍ତୁ, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ରାଜା ରାଜେନ୍ଦ୍ର ନାରାୟଣ ସେଠିକାର, ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ସେଠିକାର ରାଜା ଥିଲେ। ଓକେ, ତାପରେ ନିୟରେ ଦେଖନ୍ତୁ, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ସମାଜ ଏବଂ ଉତ୍କଳ ଦୀପିକା ମାଧ୍ୟମରେ କନିକାର ଯାହା ଅତ୍ୟାଚାର ହେଉଥିଲା ଜନସାଧାରଣଙ୍କ ଉପରେ, ତାହା ଲୋକଲୋଚନକୁ ଆସିଥିଲା। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କୁ ଚାରୋଟି ବିକଳ୍ପରୁ ଗୋଟିଏ ବିକଳ୍ପ ଆପଣଙ୍କୁ ବାଛିବା ବା ଗୋଟିଏ ସଠିକ୍ ଉତ୍ତର ଆପଣଙ୍କୁ ବାଛିକି ଆପଣଙ୍କ ଉତ୍ତର ଦେବାର ଅଛି। ଓକେ, କରେ ଦେଖନ୍ତୁ, ହଣ୍ଟର କମିଟି କେବେ ଗଠିତ ହେଇଥିଲା? ହଣ୍ଟର କମିଟି 1919 ଅକ୍ଟୋବର 14ରେ ଗଠିତ କରାଯାଇଥିଲା। ଓକେ, କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହଁ? ଦେଖନ୍ତୁ, ବିଦେଶୀ ଭାଷା ବର୍ଜନ ତ ଡେଫିନେଟଲି ସମ୍ପୃକ୍ତ ଏବଂ ନିର୍ବାଚନ ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ଏଗୁଡ଼ିକ ସବୁ ସମ୍ପୃକ୍ତ। ଆଇଭି ହେଉଛି ସମ୍ପୃକ୍ତ ନୁହଁ, ଯେଉଁଟାକି ଅସ୍ପୃଶ୍ୟତା ବର୍ଜନ। ଓକେ, ତାପରେ ଦେଖନ୍ତୁ, ଆପଣ ଗକୁ ଆସନ୍ତୁ। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି, କଂଗ୍ରେସ କାର୍ଯ୍ୟକାରିଣୀ କମିଟିକୁ ଭଲ ଭାବରେ ମନେ ରଖନ୍ତୁ, ସେ ଆପଣଙ୍କୁ କ୍ୱେଶ୍ଚନ୍ କ'ଣ ପଚାରିଛି, ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲେ? ତାହା ହେଉଛି ଅପସନ୍ 2, ବର୍ଦ୍ଧୁଳିଠାରେ। ଓକେ, ତାପରେ ଦେଖନ୍ତୁ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତ ଡେଫିନେଟଲି ଆପଣ ଜାଣିଥିବେ ଗୋପବନ୍ଧୁ ଦାସ ବୋଲି, କାହିଁକିନା ସିଏ ହିଁ ସବୁକିଛି ଲିଡ୍ କରାଉଥିଲେ। ଓକେ, ତାପରେ ଆମେ ଉଅକୁ ଆସିବା। ଉଅରେ ଆପଣଙ୍କର ଦେଇଛି, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? କେଉଁ ଅନୁଷ୍ଠାନ? ସ୍ୱରାଜ ମନ୍ଦିର। ତ ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ, ସ୍ୱରାଜ ମନ୍ଦିର କାହା ଦ୍ୱାରା ଅନୁଷ୍ଠିତ କରାଯାଇଥିଲା ବା କିଏ ଅନୁଷ୍ଠିତ କରିଥିଲେ ଏବଂ କେଉଁଠାରେ ଅନୁଷ୍ଠିତ ସ୍ୱରାଜ ମନ୍ଦିର ଅନୁଷ୍ଠିତ କରାଯାଇଥିଲା? ଆପଣ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖନ୍ତୁ। ଏଥିସହିତ ଆପଣଙ୍କର 3 ନମ୍ବର, 4 ନମ୍ବର ସରିଗଲା ଏବଂ 1 ନମ୍ବର, 2 ନମ୍ବର ଆପଣଙ୍କ ପାଇଁ ଆଜି ହୋମୱାର୍କ ରହିଲା। ଆପଣ ଡେଫିନେଟଲି ତାକୁ କମ୍ପ୍ଲିଟ୍ କରନ୍ତୁ ଯେତେ ଜଲ୍ଦି ହେବ, କାହିଁକିନା ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେନି, ଓ ପାଖାପାଖି ଆପଣ ଏଇ ମାର୍ଚ୍ଚରେ ତ ଡେଫିନେଟଲି ଏକ୍ଜାମ୍ ଦେବେ 10 କ୍ଲାସ୍ର। ତ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ, ମାନେ କ୍ୱିକ୍ ରିଭିଜନ୍ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ଆପଣ ବହି ଅପେକ୍ଷା ଯଦି ଆପଣ ନିଜେ ନୋଟ୍ସ ବନେଇଥିବେ, ତାହେଲେ ଆପଣ ଡେଫିନେଟଲି ଆପଣଙ୍କୁ ଅଧିକ ମନେ ରହିବ, କାହିଁକିନା ଆପଣ ସେଇଟା ନିଜେ ଲେଖିଛନ୍ତି, ନିଜେ ରିଏଲାଇଜ୍ କରିଛନ୍ତି। ତ ସେଥିପାଇଁ ଆପଣ ଯାହା ବି ଆପଣ ହିଣ୍ଟସ୍ ମାଧ୍ୟମରେ ବି ଲେଖିଥିବେ, ତ ଡେଫିନେଟଲି ଆପଣ ତାକୁ ଜଲ୍ଦି ଜଲ୍ଦି ମାନେ ରିଏଲାଇଜ୍ କରିପାରିବେ ଏବଂ ମାନେ ମନେ ବି ପକାଇ ପାରିବେ କି ହଁ, ଏଇସବୁ ଜିନିଷ ହେଇଥିଲା ବୋଲି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏଥିର ଭୂମିକା ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.